ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ମୁଁ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜି ଭିଡ଼ିଓଟିର ବିଷୟବସ୍ତୁ ହେଉଛି ରାଶି ମେଳକ। ଦର୍ଶକ ବନ୍ଧୁ, ବିବାହ ଦଶ ମେଳକ। ଯେତେବେଳେ ବିବାହ କଥା ଆମେ ଚିନ୍ତା କରୁ, ପ୍ରଥମେ ବର କନ୍ୟାଙ୍କର ରାଶି ନକ୍ଷତ୍ର ପ୍ରଥମେ ସୁଝାଯାଏ, ଯେମିତିକି ବିବାହ ଦଶ ମେଳକ। ବିବାହ ଦଶ ମେଳକ ମଧ୍ୟରେ କ'ଣ କ'ଣ ମେଳକ ରହିଛି? ପ୍ରଥମ ମେଳକ ହେଉଛି ଦର୍ଶକ ବନ୍ଧୁ ରାଶି ମେଳକ, ଯେଉଁ ମେଳକରେ ସାଧାରଣତଃ ରାଜଜୋଟକ କଥା ଚିନ୍ତା କରାଯାଏ ଦର୍ଶକ ବନ୍ଧୁ। ଦ୍ୱିତୀୟ ମେଳକ ହେଉଛି ନକ୍ଷତ୍ର ମେଳକ, ତୃତୀୟ ମେଳକ ହେଉଛି ରାଶିଆଧିପ ମେଳକ, ଚତୁର୍ଥ ମେଳକ ହେଉଛି ନାଡ଼ୀ ମେଳକ, ପଞ୍ଚମ ମେଳକ ହେଉଛି ଗଣମେଳକ। ଏହିପରି ଭାବରେ ଦର୍ଶକ ଯୋନି ମେଳକ, ସପ୍ତମ ହେଉଛି ବଶ୍ୟତା ମେଳକ, ଅଷ୍ଟମ ହେଉଛି ବର୍ଣ୍ଣ ମେଳକ, ନବମ ହେଉଛି ବର୍ଗ ମେଳକ, ଦଶମ ହେଉଛି ମଣ୍ଡଳ ମେଳକ। ଦର୍ଶକ ବନ୍ଧୁ, ଏହିପରି ଭାବରେ 10ଟି ମେଳକକୁ ନେଇ ସମ୍ପୂର୍ଣ୍ଣ ଭାବରେ ବିବାହ ଦଶ ମେଳକ କରାଯାଏ। ତ ପ୍ରଥମ ମେଳକଟି ଆମେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆଲୋଚନା କରିବା, ରାଶି ମେଳକ କିପରି କରାଯାଏ କିମ୍ବା ରାଜଜୋଟକ ମେଳକ କିପରି କରାଯାଏ, କେଉଁ ରାଶି ସହିତ କେଉଁ ରାଶିର ରାଜଜୋଟକ ହେଉଛି, କେଉଁ ରାଶି ସହିତ କେଉଁ ରାଶିର ରାଜଜୋଟକ ହେଉନି, ତାକୁ ଦର୍ଶକ ବନ୍ଧୁ ଆଜି ବିଷୟ ଆଲୋଚନା କରିବା ରାଶି ମେଳକ। ବନ୍ଧୁଗଣ, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ କର୍ମକାଣ୍ଡ କାର୍ଯ୍ୟାଳୟର ଏହା ହେଉଛି ପ୍ରୟାସ। ଆପଣ ଘରେ ବସି ଜ୍ୟୋତିଷ ଶିଖିପାରିବେ ଏବଂ ଜ୍ୟୋତିଷକୁ ଜାଣିପାରିବେ। ଯେଉଁମାନେ ଜ୍ୟୋତିଷକୁ ଭଲ ପାଆନ୍ତି, ଯେଉଁମାନେ ଘରେ ବସି ଜ୍ୟୋତିଷ ଶିଖିବାକୁ ଚାହାନ୍ତି, ସେମାନେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ସର୍ବୋତ୍ତମ ହେବ। ଦର୍ଶକ ବନ୍ଧୁ, ଆଜି ହେଉଛି ଭିଡ଼ିଓଟି ରାଶି ମେଳକ ପ୍ରଥମଟି ରହୁଛି। ରାଶି ମେଳକରେ ବର ଓ କନ୍ୟାଙ୍କର ରାଶି ସମାନ ହେଲେ ତାହା ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ମେଳକ। ଯଦି ବର ଓ କନ୍ୟାଙ୍କର ରାଶି ଗୋଟେ ରାଶି ହୁଏ, ତ ସବୁଠୁ ସର୍ବୋତ୍ତମ ଉତ୍କୃଷ୍ଟ ମେଳକ ବୋଲି ନିଆଯାଏ। ଏକ ରାଶି ଏକ ନକ୍ଷତ୍ର ନ ହୋଇ କେବଳ ଏକ ରାଶି ଭିନ୍ନ ନକ୍ଷତ୍ର ହେଲେ ମଧ୍ୟ ତାହା ଶୁଭ। ଜାତକରେ ସମ୍ପୂର୍ଣ୍ଣ ଭାବରେ ଆମେ ରାଜଜୋଟକ କଥା ଚିନ୍ତା କରୁ। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଏକ ରାଶି ନ ହୋଇ ବର ରାଶିଠାରୁ କନ୍ୟା ରାଶି ସପ୍ତମ ହୋଇଥିବ, ଉଭୟ ସମରାଶିରେ ଥିବେ, ରାଜଜୋଟକ ହୁଏ। ଦର୍ଶକ ବନ୍ଧୁ, ଯେପରି ଦ୍ୱିତୀୟ ରାଶି ଅଷ୍ଟମ ରାଶି, ଚତୁର୍ଥ ରାଶି ଦଶମ ରାଶି, ଏହିପରି ଭାବରେ ଦର୍ଶକ ବନ୍ଧୁ ଷଷ୍ଠ ରାଶି ଦ୍ୱାଦଶ ରାଶି, ଯେମିତିକି ସମସପ୍ତକ, ଏହାକୁ ରାଜଜୋଟକ ଅଧିକ କରାଯାଏ। ଓ ବରକନ୍ୟା ରାଶି, ବର ଓ କନ୍ୟା ରାଶି ପରସ୍ପର ଚତୁର୍ଥ ଦଶମ। ଦର୍ଶକ ବନ୍ଧୁ, ଚତୁର୍ଥ ଦଶମ ଓ ତୃତୀୟ ଏକାଦଶ ହେଲେ ରାଜଜୋଟକ ହୁଏ। ସେହିପରି ଭାବରେ ଷଡ଼ାଷ୍ଟକ, ଯଦି ମିତ୍ର ଷଡ଼ାଷ୍ଟକ ହୁଏ, ମିତ୍ର ରାଶି ରାଶିଧିପ ମିତ୍ର ହୁଅନ୍ତି, ତାହେଲେ ରାଜଜୋଟକ ହେଇପାରିବ। ଏହା ରାଜଜୋଟକ ହେଲେ ନହେଲେ ମଧ୍ୟ ମେଳକ ମଧ୍ୟ ହେଇପାରେ। ଯେମିତି ଦ୍ୱିତୀୟ ଦ୍ୱାଦଶ ଯଦି ମିତ୍ର ହୋଇଥିବ, ତା ମେଳକ ସର୍ବୋତ୍ତମ ହେଇପାରିବ। ସେହିପରି ନବମ ପଞ୍ଚମ, ଏହା ହେଉଛି ଏକ ନିକୃଷ୍ଟ ଧରଣର ରାଜଜୋଟକ, କିନ୍ତୁ ବରକନ୍ୟା ନବମ ହେଲେ ବିବାହ କରାଯାଇପାରେ। ଦର୍ଶକ ବନ୍ଧୁ, ସେମାନେ ଯଦି ନିଜ ନିଜ ଭିତରେ ନବମ ପଞ୍ଚମ ଥିବ, ତ ସେଠି ଆମେ ମେଳକ ମିତ୍ର ମେଳକ ହେଇପାରେ। ତ କେମିତି ଏହା ମେଳକ ହେଉଛି, ଆପଣ ବର୍ତ୍ତମାନ ଉଦାହରଣ ସ୍ୱରୂପ ମୁଁ ଦେଖାଉଛି। ଦେଖନ୍ତୁ ବନ୍ଧୁଗଣ, ଏଠି ଲେଖା ହେଇଛି ଚମ୍ ମିନ୍ସ ସେଟା ହେଉଛି ବୃଷ ରାଶି। ଯଦି ସମସପ୍ତକ ହୁଏ, 1 2 3 4 5 6 7, ଏଇ ରାଶିଟି ହେବ ତାର ସପ୍ତମ ରାଶି। ତ ସପ୍ତମ ରାଶିରେ ଇଏ ହେଲେ ସମସପ୍ତକ ରାଜଜୋଟକ ହୁଏ। ସେହିପରି ଭାବରେ ବିଷମ ସପ୍ତକ ରାଜଜୋଟକ ହେବନି କେମିତି ନା, ଏଇଠି ହେଉଛି ମେଷ ରାଶି ସହିତ ସମ୍ପୂର୍ଣ୍ଣ ତୁଳା ରାଶି ବିଷମ ରାଶି ହେଉଛି। ଦର୍ଶକ ବନ୍ଧୁ, ଇଏ 1 ନମ୍ବର ରାଶି, ଇଏ 7 ନମ୍ବର ରାଶି। ଏହିପରି ଭାବରେ ରାଶିମେଳ କରାଯାଏ। ଆଚ୍ଛା, ତୃତୀୟ ଏକାଦଶ କେମିତି କରାଯାଏ ଦର୍ଶକ ବନ୍ଧୁ? ଦେଖନ୍ତୁ, ଇଏ ହେଲା ମେଷ ରାଶି, 1 2 3 ମେଷ ଏବଂ ଏଠି ରହିଲେ ମିଥୁନ ରାଶି। ଏ ରାଶିରୁ ଏଠିକି ଗଣିଲେ ତୃତୀୟ, ଏଇ ରାଶିରୁ ଏପଟକୁ ଏମିତି ଗଣିଲେ ଏକାଦଶ, ତୃତୀୟ ଏକାଦଶ ରାଶି ମେଳକ। ସେଇଭଳି ଭାବରେ ଚତୁର୍ଥ ଦଶମ, 1 2 3 4, ଯଦି ଏଇ ରାଶିଟି ହୁଏ ହେଲା ଚତୁର୍ଥ ଦଶମ ଏବଂ ଏଇ ରାଶିରୁ ଗଣି ଆଇଲେ ଇଏ ଦଶମ ହେବ। ସେହିପରି ଭାବରେ ରାଜଜୋଟକ ଆମ ସମ୍ପୂର୍ଣ୍ଣ ଭାବରେ କରାଯାଏ। ରାଶି ମେଳକ ଏଇଥିପାଇଁ କରାଯାଏ। କ'ଣ କ'ଣ ରହିଲା? ନବମ ପଞ୍ଚମ, ଯେଉଁ ରାଶିରୁ ଯେଉଁ ରାଶିକୁ ଆପଣ ଗଣିବେ, ସେଇ ରାଶିରୁ ସେଇ ପର୍ଯ୍ୟନ୍ତ ନବମ ହେଉଥିବ ଏବଂ ସେ ଉପରୋକ୍ତ ରାଶିରୁ ପଞ୍ଚମ ହେଉଥିବ। ସମ୍ପୂର୍ଣ୍ଣ ଯଦି ମିତ୍ରତା ଥାଏ, ତାହେଲେ ବରଠାରୁ କନ୍ୟା ନବମ ହେବାଟା ନିହାତି ଆବଶ୍ୟକ। କିନ୍ତୁ ଯଦି ମିତ୍ର ରାଶି ହୁଏ, ବରଠାରୁ କନ୍ୟା ପଞ୍ଚମ ହେଲେ ମଧ୍ୟ ବିବାହ କରାଯାଇପାରେ। ସେହିପରି ବରଠାରୁ କନ୍ୟା ଏକାଦଶ ହେଉଥିବ, କନ୍ୟାଠାରୁ ତୃତୀୟ ହେଉଥିବ। ସେହିପରି ବର ରାଶି ଠାରୁ କନ୍ୟା ରାଶି ଦଶମ ହେଉଥିବ, କନ୍ୟା ରାଶି ଠାରୁ ବର ରାଶି ଚତୁର୍ଥ ହେଉଥିବ। ସେହିପରି ବର ରାଶି ଠାରୁ କନ୍ୟା ରାଶି ଷଷ୍ଠ ଅଷ୍ଟମ ହେଉଥିବ ଏବଂ କନ୍ୟା ରାଶି ଠାରୁ ବର ରାଶି ଷଷ୍ଠ ହେଉଥିବ। ଏହିପରି ଭାବରେ ରାଶି ମେଳକ କରାଯାଏ। ଦର୍ଶକ ବନ୍ଧୁ, ତାହେଲେ ଆମେ ରାଜଜୋଟକ କୋଉଟା ନା ବିଷମ ସପ୍ତକ। ଗୋଟିଏ ହେଉଛି ରାଜଜୋଟକ ବିଷମ ସପ୍ତକ, ଦ୍ୱିତୀୟ ରାଜଜୋଟକ ହେଉଛି ତୃତୀୟ ଏକାଦଶ, ଆଉ ଚତୁର୍ଥଟା ହେଉଛି ସମ ରାଶି ଭିନ୍ନ ନକ୍ଷତ୍ର ଏବଂ ଚତୁର୍ଥ ଏକାଦଶକୁ ଚାରୋଟି ସମ୍ପୂର୍ଣ୍ଣ ରାଜଜୋଟକକୁ ଧରାଯାଏ, ଯେଉଁଟାକି ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ରାଶି ଭିନ୍ନ ନକ୍ଷତ୍ର ଏବଂ ସମ ସପ୍ତକକୁ ଚାରୋଟି ଯାକୁ ରାଶି ମେଳକକୁ ରାଜଜୋଟକ କୁହାଯାଏ। ଅନ୍ୟ ଗୁଡ଼ିକ ହେଉଛି ମେଳକ, ଯେମିତିକି ନବମ ପଞ୍ଚମ ମେଳକ ଏବଂ ଷଡ଼ାଷ୍ଟକ ମେଳକ, ଦୁଇ ଦ୍ୱାଦଶ, ଯେମିତି କର୍କଟ ରାଶି ସିଂହ ରାଶି, କର୍କଟ ରାଶିରୁ ସିଂହ ରାଶି ଗଣିଲେ 2, ସିଂହ ରାଶିରୁ କର୍କଟ ରାଶି ଗଣିଲେ 12, ତେଣୁ ଦ୍ୱିତୀୟ ଦ୍ୱାଦଶ ମେଳକ। ଏହିପରି ଭାବରେ ପ୍ରଥମ ମେଳକଟି ଆମେ ଆଲୋଚନା କଲେ, ଯେଉଁଠି ହେଉଛି ରାଶି ମେଳକ। ରାଶି ମେଳକଟି ଆଲୋଚନା କଲେ। ଆଗାମୀ ଭିଡ଼ିଓଟି କରିବା ନକ୍ଷତ୍ର ମେଳକ। ନକ୍ଷତ୍ର ମେଳକ କିପରି କରାଯାଏ, ଏହିପରି ଭାବରେ ଗୋଟିକ ପରେ ଗୋଟିଏ 10ଟି ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି, ଯେମିତିକି ଆପଣ ଘରେ ବସି ସମ୍ପୂର୍ଣ୍ଣ ଜ୍ୟୋତିଷ ହେଇପାରିବେ, ରାଶି ମେଳକ କରିପାରିବେ ଏବଂ କେମିତି ତାକୁ ପରସେଣ୍ଟେଜ ହିସାବ କରିବେ, କେତେ ପରସେଣ୍ଟେଜ ସୁଝୁଛି, କେତେ ଭାଗ ସୁଝୁଛି। ସମ୍ପୂର୍ଣ୍ଣ 100%ରୁ 50% ସୁଝିଲେ ଆପଣ ବିବାହ କରିପାରିବେ। 38 ଭାଗରୁ 18 ଭାଗ ସୁଝିଲେ ବିବାହ କରିପାରିବେ। ଆପଣ ତ ଜାଣିଲେ ରାଶି ମେଳକ, ଯେମିତିକି ବିଷମ ସପ୍ତକ, ସମସପ୍ତକ ରାଶି ମେଳକ ଏବଂ ଭିନ୍ନ ନକ୍ଷତ୍ର, ଏକ ରାଶି, ଚତୁର୍ଥ ଦଶମ, ତୃତୀୟ ଏକାଦଶ ମେଳକ ଶିଖିଲେ। ସେହିପରି ଭାବେ ଆଗାମୀ ଭିଡ଼ିଓରେ ମୁଁ ନକ୍ଷତ୍ର କିପରି ମେଳକ କରାଯାଏ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଘରେ ବସି ଜ୍ୟୋତିଷ ମଧ୍ୟ ଶିଖିପାରିବେ। ଏହିପରି ଭାବରେ ଆପଣ ନିଜେ ବସି ରାଶି ନକ୍ଷତ୍ର ମେଳକ କରି କିଛି ଜ୍ୟୋତିଷ ଜ୍ଞାନ ଆହରଣ କରିପାରିବେ। ଯଦି କିଛି ଆପଣଙ୍କର ସନ୍ଦେହ ଥାଏ, ମୋ ନମ୍ବରରେ ଯୋଗାଯୋଗ କରନ୍ତୁ, 700801293। ଜୟ ଜଗନ୍ନାଥ।